ଦେଶର କମ୍ ବୟସର ସିଇଓ ଖେଳକୁଦରେ ବର୍ବାଦ କରିନାହାନ୍ତି ସମୟ, ଆଉ ଦେଶକୁ କମାଲ ଦେଖାଇଛନ୍ତି ଦୁଇ ଭାଇ। ଏମାନେ ହେଉଛନ୍ତି ଜ୍ଞାନର ଗନ୍ତାଘର। କୌଣସି କମ୍ପାନୀର ସିଇଓ କଥା କହିଲେ ବୟସ୍କ ବ୍ୟକ୍ତିଙ୍କ କଥା ମନକୁ ଆସିଥାଏ, କାରଣ ଛୋଟ କମ୍ପାନୀ ହେଉ କି ବଡ଼, ଏହାକୁ ସମ୍ଭାଳିବା ପାଇଁ ଅଭିଜ୍ଞତା ରହିବା ନିହାତି ଆବଶ୍ୟକ। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଶର ସବୁଠାରୁ କୁନି ସିଇଓଙ୍କ ବିଷୟରେ କହିବାକୁ ଯାଉଛୁ। ମାତ୍ର 14ରୁ 15 ବର୍ଷ ବୟସରେ କମ୍ପାନୀର ଦାୟିତ୍ୱ ନେଇ ସମସ୍ତଙ୍କୁ କରିଛନ୍ତି ଆଶ୍ଚର୍ଯ୍ୟ। ଆପଣ ଦେଖୁଥିବା ଏ ଛୋଟ ଛୋଟ ପିଲା ଦୁଇ ଜଣ ଏମିତି କିଛି କମାଲ କରିଛନ୍ତି, ଯାହାପରେ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଏ ଦୁଇ ଭାଇ 14ରୁ 15 ବର୍ଷ ବୟସରେ ସାରା ଦେଶର ଲକ୍ଷ ଲକ୍ଷ ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସାଧାରଣତଃ ଏ ବୟସର ପିଲାମାନେ ଭଲ ମାର୍କ ରଖି କେମିତି ପାସ୍ କରି ଡାକ୍ତର, ଇଞ୍ଜିନିୟର କିମ୍ବା ଅନ୍ୟ କୌଣସି ପ୍ରଫେସନରେ କ୍ୟାରିୟର ଗଢ଼ିବାକୁ ଚିନ୍ତା କରନ୍ତି। କିନ୍ତୁ ଏ ଦୁଇ ଜଣ ପିଲାଦିନରୁ ବ୍ୟବସାୟୀ ହେବାର ସ୍ୱପ୍ନ ଦେଖିଥିଲେ ଏବଂ ଭାରତର ସବୁଠାରୁ ଛୋଟ ସିଇଓ ପଦବୀ ହାସଲ କରି ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଆପଣଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଥିବ ଯେ ଏ ପିଲାମାନେ କିଏ ଏବଂ ଏମାନେ ଅଳ୍ପ ବୟସରେ କିପରି ଏହି ପଦବୀକୁ ହାସଲ କଲେ। ତେବେ ଆସନ୍ତୁ ଏହି ଦୁଇ ପ୍ରତିଭାବାନ ଭାଇଙ୍କ ସଫଳତାର କାହାଣୀ ବିଷୟରେ ଜାଣିବା। ଏହି ଦୁଇ ଭାଇଙ୍କ ନାମ ହେଉଛି ଶ୍ରବଣ ଏବଂ ସଞ୍ଜୟ କୁମାରନ। ଆପଣ ହୁଏତ ପୂର୍ବରୁ ଏମାନଙ୍କ ନାମ କେବେ ବି ଶୁଣି ନଥିବେ, କିନ୍ତୁ ଏବେ ଏମାନଙ୍କ ଚର୍ଚ୍ଚା ସାରା ଦେଶରେ ହେଉଛି। ଦେଶର ସର୍ବକନିଷ୍ଠ ଆପ୍ ଡେଭଲପର ଭାବେ ଏମାନେ ଲୋକଙ୍କ ହୃଦୟ ଜିତିଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ଅଣ୍ଡର 30 ଲିଷ୍ଟରେ ସାମିଲ କରାଯାଇଛି। 10ରୁ 12 ବର୍ଷ ବୟସରେ ଶ୍ରବଣ ଏବଂ ସଞ୍ଜୟ 2011 ମସିହାରେ ଚେନ୍ନାଇରେ ଥିବା ନିଜ ଘରୁ ସେମାନଙ୍କ କମ୍ପାନୀ ଗୋଡାଇମେନସନ୍ ଆରମ୍ଭ କରିଥିଲେ। ସଞ୍ଜୟ ସିଇଓ ଭାବରେ କାର୍ଯ୍ୟ କରିଥିବା ବେଳେ ଶ୍ରବଣ କମ୍ପାନୀର ଚେୟାରମ୍ୟାନ୍ ହୋଇଥିଲେ। କଥାଟା ବିଶ୍ୱାସ ହେଉନଥିଲେ ବି ସତ। ଏତେ କମ୍ ବୟସରେ ଜଣେ ସିଇଓ ଏବଂ ଅନ୍ୟ ଜଣେ କମ୍ପାନୀର ଚେୟାରମ୍ୟାନ୍ ହୋଇଥିଲେ। କମ୍ପାନୀ ଆରମ୍ଭ କରିବା ପରେ ଶ୍ରବଣ ଏବଂ ସଞ୍ଜୟ କିଛି ବର୍ଷ ମଧ୍ୟରେ ସାତଟି ମୋବାଇଲ ଆପ୍ କ୍ରିଏଟ୍ କରିଥିଲେ, ଯାହା 50ରୁ ଅଧିକ ଦେଶରେ ପ୍ରସିଦ୍ଧ ହୋଇଥିଲା। ଅନେକ ୟୁଜର ଏହି ଆପ୍ ଗୁଡ଼ିକ ବ୍ୟବହାର କରିଥିଲେ। ଉଭୟ ଭାଇ ପିଲାଦିନରୁ କମ୍ପ୍ୟୁଟର ପ୍ରୋଗ୍ରାମିଂ ପ୍ରତି ବହୁତ ଆଗ୍ରହ ଦେଖାଉଥିଲେ। ତାଙ୍କ ବାପା କୁମାରନ ସୁରେନ୍ଦ୍ରନ ପିଲାଙ୍କର ଏହି ପ୍ରତିଭା ଓ ଆଗ୍ରହକୁ ଚିହ୍ନି ପାରିଥିଲେ ଏବଂ ତାଙ୍କୁ ଏଥିରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ଏହାପରେ ଉଭୟ ଭାଇ ପିଲାଦିନରୁ କମ୍ପ୍ୟୁଟରରେ କାମ କରିବା ଆରମ୍ଭ କରିଥିଲେ। ଦୁଇ ଭାଇ ମାତ୍ର 4 ବର୍ଷ ବୟସରେ ପିପିଟି ତିଆରି କରିବା ଆରମ୍ଭ କରିଥିଲେ। କୁମାରନ ବ୍ରଦର୍ସଙ୍କ ଦ୍ୱାରା ଡେଭଲପ୍ ହୋଇଥିବା ପ୍ରଥମ ଆପ୍ ହେଉଛି କ୍ୟାଚମି କପ୍। ଏହା ଏପରି ଏକ ଆପ୍ ଥିଲା, ଯାହା ଭାରତର ପ୍ରସିଦ୍ଧ ଖେଳ ଚୋର ପୋଲିସରୁ ନିଆଯାଇଥିଲା। ସେମାନଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ଅନ୍ୟ ଆପ୍ ଗୁଡ଼ିକରେ ପିଲାମାନଙ୍କ ପାଇଁ ଏଜୁକେସନ୍ ଆପ୍, ଆଲଫାବେଟ୍ ବୋର୍ଡ ଏବଂ colour palette, emergency service app, ପ୍ରାର୍ଥନା ଆପ୍ ଏବଂ ଗେମିଂ ଆପ୍ ସୁପରହିଟ୍ ଏବଂ କାର୍ ରେସିଂ ଆପ୍ ସାମିଲ ରହିଛି। ସେମାନେ 150ଟି ଟେଷ୍ଟ ଆପ୍ ମଧ୍ୟ ଡେଭଲପ୍ କରିଛନ୍ତି। ପରେ ଉଭୟ ପ୍ରତିଭାଶାଳୀ ଭାଇ ଆମେରିକାର ଟେକ୍ସାସ୍ A&M ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ ହାସଲ କରିଥିଲେ। ସେମାନଙ୍କର ଲିଙ୍କଡିନ୍ ପ୍ରୋଫାଇଲ୍ ଅନୁଯାୟୀ ଶ୍ରବଣ ବର୍ତ୍ତମାନ ସାନ୍ ଫ୍ରାନ୍ସିସ୍କୋରେ ସେଲ୍ସଫୋର୍ସ ପାଇଁ ଏକ ସଫ୍ଟୱେୟାର ଡେଭଲପର ଭାବେ କାର୍ଯ୍ୟ କରୁଥିବା ବେଳେ ସଞ୍ଜୟ ମାଇକ୍ରୋସଫ୍ଟରେ ଏକ ସଫ୍ଟୱେୟାର ଇଞ୍ଜିନିୟର ଇଣ୍ଟର୍ନ ଅଛନ୍ତି। ତାଙ୍କର ଏ ପ୍ରତିଭା ପାଇଁ ସାରା ଦେଶରୁ ପ୍ରଶଂସାର ସୁଅ ଛୁଟୁଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।